Hello Friends, ସ୍ୱାଗତ କରୁଛି ମୋ YouTube channel TechnicalOdishaକୁ। ତ Friends, ମୁଁ ଏ ଭିଡ଼ିଓରୁ ଆପଣଙ୍କୁ କହିଛି ଆପଣ କେମିତି Snapseedର ବ୍ୟବହାର କରି photo edit ଆଉ background change କରିପାରିବେ। Friends, video start କରିବା ପୂର୍ବରୁ ମୋ ଚ୍ୟାନେଲକୁ subscribe କରିନିଅନ୍ତୁ ଓ ପାଖରେ ଥିବା bail ଆଇକନ୍କୁ ବଜାଇ ନିଅନ୍ତୁ। ତ Friends, video start କରିବା। ପ୍ରଥମେ ଫଟୋଟିକୁ select କରିନିଅନ୍ତୁ, ଯେଉଁ ଫଟୋଟିକୁ ଆପଣ editing କରିବାକୁ ଚାହୁଁଥିବେ। ଫଟୋଟିକୁ select କରିନେବା ପରେ ତଳେ ଦେଖିବେ ଗୋଟେ option ଆସୁଛି tools, ତା ଉପରେ click କରନ୍ତୁ। Tools ଉପରେ click କରିନେବା ପରେ ଦେଖିବେ ଏଇଭଳି ବହୁତ option ଚାଲି ଆସିବ। ସେଥିପାଇଁ double explore ଉପରେ click କରନ୍ତୁ। ଏହାପରେ ବ୍ୟାକଗ୍ରାଉଣ୍ଡଟିକୁ select କରିବା ପାଇଁ ତଳେ ଯେଉଁ ଅପସନ୍ଟି ଆସୁଛି ତା ଉପରେ click କରନ୍ତୁ। ବ୍ୟାକଗ୍ରାଉଣ୍ଡଟିକୁ select କରିନେବା ପରେ ତଳେ ଏକ option ଆସୁଛି, ତା ଉପରେ click କରି ବ୍ୟାକଗ୍ରାଉଣ୍ଡର ବ୍ରାଇଟନେସ୍ଟିକୁ ବଢ଼ାଇ ଦିଅନ୍ତୁ। ଯଦି ଆପଣ ବ୍ୟାକଗ୍ରାଉଣ୍ଡଟିକୁ zoom କରିବାକୁ ଚାହୁଁଛନ୍ତି ତେବେ zoom ମଧ୍ୟ କରିପାରିବେ। ବ୍ୟାକଗ୍ରାଉଣ୍ଡକୁ correct ପୋଜିସନରେ ରଖି ଠିକ୍ ଚିହ୍ନ ଉପରେ click କରନ୍ତୁ। ଉପରେ ଏକ option ଆସିବ, ତା ଉପରେ click କରନ୍ତୁ। Click କରିବା ପରେ ଏହିଭଳି option ଚାଲି ଆସିବ। ସେଥିମଧ୍ୟରୁ view edit ଉପରେ click କରନ୍ତୁ। ଏହାପରେ double explore ଉପରେ click କରି brush ଉପରେ click କରନ୍ତୁ। ବର୍ତ୍ତମାନ ଫଟୋଟିକୁ zoom କରି edit କରିବା।
ଫଟୋଟିକୁ edit କରିସାରିବା ପରେ ଠିକ୍ ଚିହ୍ନ ଉପରେ click କରନ୍ତୁ। ଆଉ ଥରେ back କରିଦିଅନ୍ତୁ। Back କରିଦେଲେ option ଚାଲି ଆସିବ। ବର୍ତ୍ତମାନ tools ଉପରେ click କରି ଫଟୋଟିକୁ editing କରିଦେବା। ବର୍ତ୍ତମାନ export ଉପରେ click କରି ଫଟୋଟିକୁ save କରିଦେବା। ଏ background ବଦଳରେ ଯଦି ଆପଣ ଅଲଗା background ରଖିବାକୁ ଚାହୁଁଛନ୍ତି, ତେବେ ପୁଣି ଥରେ ମଧ୍ୟ change କରିପାରିବେ। ଏହିଭଳି ଓଡ଼ିଆରେ technical video ଦେଖିବାକୁ ଚାହୁଁଥିଲେ like କରନ୍ତୁ, share କରନ୍ତୁ ଓ ମୋ ଚ୍ୟାନେଲକୁ subscribe କରନ୍ତୁ ଓ ପାଖରେ ଥିବା bail ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank You.